ହାଇ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସାର୍ଫରେ କେମିତି କଲର୍ ରନିଂ ଆପଣଙ୍କ ଇଚ୍ଛାରେ। ଧର ମୁଁ ଚାହିଁବି ଯେ ଗ୍ରୀନ୍ ରଖିବା ପାଇଁ, ଗ୍ରୀନ୍ ପରେ ତାପରେ ପିଙ୍କ ଚାଲିବ କି ପିଙ୍କ ପରେ ବ୍ଲୁ ଚାଲିବ, ସେଇଟା ଆମ ହିସାବରେ କେମିତି ଆମେ କଲର୍ ରନିଂ ରଖିପାରିବା ଇଫେକ୍ଟ ହିସାବରେ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ପ୍ରୋଗ୍ରାମ୍ ରଖିବେ 15 ନମ୍ବରରେ। ଓକେ, ସାର୍ପିକି ଆଗେ ମୋ ପୋଜିସନ୍କୁ ନେଇ ଆସିଲେ। ପ୍ରଥମେ ରଖିବେ ଏଇ କଲର୍ଟି, ତାମାନେ ପ୍ରଥମେ ଅରେଞ୍ଜ। ଅରେଞ୍ଜ ରଖିବାକୁ ଗଲେ ଷ୍ଟୋର୍ 1। ପୁଣି ଦ୍ୱିତୀୟ କଲର୍ ରଖିବି ଗ୍ରୀନ୍, ପୁଣି ଷ୍ଟୋର୍ 2। ତୃତୀୟ କଲର୍ ରଖିବି ପିଙ୍କ, ଷ୍ଟୋର୍ 3। ଚତୁର୍ଥ କଲର୍ ୟେଲୋ, ଏମିତି ଷ୍ଟୋର୍ 4। ପରେ ଏଡ଼ିଟ୍, ଏଣ୍ଟର। ଦେଖନ୍ତୁ, ଏଇଟା ଆପଣ ଚାହିଁଲେ ବି ସ୍ପିଡ଼ି କମ୍ ବି କରିପାରିବେ ମୋଡ଼୍ ହିସାବରେ, ଚାହିଁଲେ ସ୍ଲୋ କରିପାରିବେ। ସ୍ଲୋ ସ୍ପିଡ଼ ସବୁ କରିପାରିବେ। Thank you. ଆଜିର ଭିଡ଼ିଓ ଏଇଠି ରଖୁଛେ।